ଦିନ ଧରି ପଡ଼ି ରହିଛି ମୃତଦେହ। ଶବ ବ୍ୟବଚ୍ଛେଦ ପରେ ମଧ୍ୟ ହୋଇପାରିଲା ନାହିଁ ଅନ୍ତିମ ସଂସ୍କାର। ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ।
ଆଜି 3 ଦିନ ହେଲା ଦେଖିତେ ପାଇନଥିଲେ। ତାଙ୍କୁ ଫୋନ୍ କଲା ବେଳକୁ ମୋ ଭିଣେଇ ମାନେ, ବଡ଼ ଭିଣେଇକା କହୁଛନ୍ତି, ତୁ କିଏ, ମୁଁ ଚିହ୍ନେନି, ପଳେଇଯା, ଏଇରକମ ବ୍ୟବହାର କର। ଆମେ ତାଙ୍କୁ ଭଲ ରଖି ଜଣେଇଲେ, ବାପୁ ତୁ ଆୟ, ସବୁ ସତ୍କାର କରିଦେ, ତୋ ଛୁଆମାନେ ଅଛନ୍ତି, ଆମେ କିଛି କରିବାନି। ଏତେ ସାଲିସର କହିଲା ପରେ ବି ସେ କହୁଛି, ତୁ କିଏ, ମୁଁ ଚିହ୍ନେନି, ତ ମୁଁ ଖାଲି ପହଞ୍ଚେ, ତାପରେ ତୁମ ବଂଶକୁ ଯାହା କରିବା କଥା ମୁଁ କରିଦେମି।
ଏଭଳି ଏକ ଘଟଣା ଘଟିଛି ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା ଗ୍ରାମ ପଞ୍ଚାୟତ ପଞ୍ଚୁରୁଖୀ ଗ୍ରାମରେ। ଏହି ଗ୍ରାମର ଦିଲ୍ଲୀପ କୁମାର ପଣ୍ଡାଙ୍କ ଝିଅଙ୍କୁ ବାୟା ଗ୍ରାମରେ ବିବାହ ଦିଆଯାଇଥିଲା। କିନ୍ତୁ 3 ଦିନ ଧରି ତାଙ୍କର ମୃତଦେହ ପଡ଼ି ରହିଛି। ଶବ ବ୍ୟବଚ୍ଛେଦ ପରେ ହୋଇପାରିନି ଅନ୍ତିମ ସଂସ୍କାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବାୟା ଗ୍ରାମରେ। ସୂଚନା ଅନୁସାରେ 6 ବର୍ଷ ପରେ ଶାଶୁଘରେ ଯୌତୁକ ନିର୍ଯାତନା ଦେଇ ବୋହୂକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ବାପାଘର ଲୋକେ।
ଇଭିନିଂ 6 ମାସ ପରେ ତାକୁ ପାଣି ଗଡ଼ିଆ ଜାଙ୍କିକି ମାରିଛନ୍ତି ତା ଦିଅର, ତା ଶାଶୁ, ତା ଶ୍ୱଶୁର, ସ୍ୱାମୀ। ସେ କବଳରୁ ସେ ଅଳେ ବଳେ ଅଥବା କୌଶଳେ ଖସି ଖୁସାକି ଆମ ପାଖରେ ରାତି 9ଟା ବେଳେ ପହଞ୍ଚିଛି ଝିଅ। କିନ୍ତୁ ଜ୍ୱାଇଁ ଫୋନ୍ କରି କହୁଛନ୍ତି କି ଶାଶୁ ଫୋନ୍ କରି କହୁଛନ୍ତି କି ତୁମ ଝିଅ କେ ଟୋକା ସାଙ୍ଗରେ ପଳେଇ ଯାଇଛି। ଏଇଭଳିଆ କଥା କହିଲାରୁ ଆମେ ଝିଅକୁ ପାଇସାରିଲା ପରେ ପିଲା ତାର ସେ ବଡ଼ ପିଲା ଯିଏ, ସେ କି ହେଇଥିଲା 1.5 ବର୍ଷର, ତାକୁ ପିଲା ଛାଡ଼ିଲେ ନାହିଁ। ସେ ପିଲା ନ ନେଇକି ବି ସେମିତି ଦୌଡ଼ିକି ଯାଇଛି, ଆମ ପାଖରେ ପହଞ୍ଚି ଆଶ୍ରୟ ନେଇଛି। ଆମେ ତାପରେ ଚାଇଲ୍ଡ ଲାଇନ୍ ଭଲ ମନ୍ଦ, ଆମେ ହେଲୁ ଗରିବ ଲୋକ, ଆମର 6 ଭଉଣୀ, ବାପା ମା ଆମର ଖଟିକିନେ ଖାଇଲେ, ଜମି ବାଡ଼ି ପଇସା ପତ୍ର ଆମର କିଛି ବି ନାହିଁ। ସେଇଥିରେ ତଥାପି ସେମାନେ ସେଇଭଳିଆ କହିଲେ, ବାହାଘର ବେଳେ କହିଲେ ଆମର କିଛି ଦରକାର ନାହିଁ, ଆମର ବୋହୂଟା ଖାଲି ଦରକାର, କାହିଁକି ନା ଆମେ ଜାଣିଛେ ତୁମ ଘରର ଫ୍ୟାମିଲି। କିନ୍ତୁ ନେଇ ସାରିଲା ପରେ ଠିକ୍ 6 ମାସ ପରେ ଏଇଭଳିଆ କାଣ୍ଡ ତାକୁ ମାରି ଦିଆଯାଇଛି। ଆମେ ତ ଜାଣିଛେ, କାହିଁକିନା ବିଭିନ୍ନ ପ୍ରକାର ସ୍ପଟରୁ ଆପଣମାନେ ବି ଦେଖିପାରନ୍ତି। କିନ୍ତୁ ଆମେ ଚାହୁଁଛୁ ଆମର ଯେଉଁ ଛୁଆ ଦୁଇଟା ଅଛି, ସେ ଛୁଆ ଦୁଇଟା ପାଇଁ ତାଙ୍କର ଧନ ସମ୍ପତ୍ତି ସବୁକିଛି ଅଛି, ଛୁଆ ଦୁଇଟା ପାଇଁ କିଛି ସମ୍ପତ୍ତି କରିଦେବେ, କିଛି ଟଙ୍କା କରିଦେବେ। ଆଉ ଯେଉଁମାନେ ପ୍ରକୃତରେ ଦୋଷୀ ମାରିଛନ୍ତି ସେମାନଙ୍କୁ ଇମିଡ଼ିଏଟଲି ମାନେ ତୁରନ୍ତ ନିଆଯିବ, ତାଙ୍କ ଉପରେ ଆଇନ ଇଏ କରନ୍ତୁ।
ଗତ ସୋମବାର ଦିନ ଜୟନ୍ତୀ ପାଣିଗ୍ରାହୀଙ୍କ ସ୍ତ୍ରୀ ପୂର୍ଣ୍ଣିମାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ବାପଘର ଲୋକ ଏହାକୁ ହତ୍ୟା କରାଯାଇଛି ବୋଲି ସିଂଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୂଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ପୂର୍ଣ୍ଣିମାଙ୍କ ଶ୍ୱଶୁରଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ବେଳେ ଦିଅର ଫେରାର ଅଛି। ଏନେଇ ମୃତ ପୂର୍ଣ୍ଣିମାଙ୍କ ସ୍ୱାମୀଙ୍କୁ ପଚାରିବାରୁ ସମସ୍ତ ପରିବାର ଲୋକେ ବୋହୂକୁ ମାନସିକ ନିର୍ଯାତନା ଦେଇ ହତ୍ୟା କରିଛନ୍ତି ବୋଲି କହିଛନ୍ତି।
କହିବି ଯେ ଏଇଆ ଯେ ମୋ ସ୍ତ୍ରୀର ମର୍ଡ଼ର ହେଇଛି। ଏଥିରେ ମୋ ଜେଡ଼ଶାଳୀ ଯେଉଁ ସୀମା ଚକ୍ରବର୍ତ୍ତୀ ଆଣ୍ଡ ମୋ ସଡ଼ୁ ବୀରୁ ଚକ୍ରବର୍ତ୍ତୀ ଆଉ ମୋ ଶାଳୀ ଚୁମକି ପଣ୍ଡା, ମୋ ଶ୍ୱଶୁର ଦିଲ୍ଲୀପ କୁମାର ପଣ୍ଡା, ମୋ ଶାଶୁ ଛବିରାଣୀ ପଣ୍ଡା, ମୋ ବାପା ଦୁର୍ଗାଶଙ୍କର ପାଣିଗ୍ରାହୀ, ମୋ ମା ରୁକ୍ମଣୀ ପାଣିଗ୍ରାହୀ, ମୋ ଭାଇ ହେମନ୍ତ ପାଣିଗ୍ରାହୀ ଏବଂ ମୁଁ ନିଜେ ଜୟନ୍ତ ପାଣିଗ୍ରାହୀ, ଆମେ ମିଶିକି ମୋ ସ୍ତ୍ରୀକି ଆମେ ସମସ୍ତେ ମିଶିକି ମାରିଛୁ।
କ'ଣ ପାଇଁ? ତେବେ ବାପଘର ଲୋକେ ମୃତ ପୂର୍ଣ୍ଣିମାଙ୍କର ଦୁଇଟି ପିଲାର ରକ୍ଷଣାବେକ୍ଷଣ ପାଇଁ ସେମାନେ ଦାବି କରି ମର ଶରୀରକୁ 3 ଦିନ ଧରି ଘର ଅଗଣାରେ ପକାଇ ରଖିଥିଲେ। ତେବେ ଏନେଇ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଅସମ୍ମାନ ହେଉଥିବାରୁ ବାପଘର ପରିବାରକୁ ବୁଝାସୁଝା କରିବା ସହିତ କିଭଳି ଦୋଷୀକୁ ଦଣ୍ଡ ଦିଆଯିବ ଏବଂ ଦୁଇଟି ପିଲାଙ୍କ ରକ୍ଷଣାବେକ୍ଷଣ ଭଲ ଭାବରେ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ଗାଁ ଦାଣ୍ଡରୁ ଉଠିଥିଲା ଶବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।